ବିଜେଡ଼ିର ଆୟୁଷ ବହୁତ କମ୍।
ବିଜୁ ଜନତା ଦଳର ଆୟୁଷ ବହୁତ କମ୍, ଭୁଶୁଡ଼ିବ ଗଡ଼। ଜ୍ୟୋତିଷଙ୍କ ପରି ଭବିଷ୍ୟବାଣୀ ଶୁଣାଇଲେ ଜୟନାରାୟଣ। ଆୟୁଷ ବହୁତ କମ୍ ବୋଲି କହି ନବୀନଙ୍କୁ ଶୁଣାଇଲେ ଭବିଷ୍ୟବାଣୀ। ଆଉ ଯାହାକୁ ନେଇ ସିଧା ସିଧା ଟାର୍ଗେଟ କରିଛନ୍ତି ପ୍ରମିଳା। କହିଲେ, ରାଜନୀତି ଛାଡ଼ି ଦୋକାନ ଖୋଲି ଜାତକ ଦେଖନ୍ତୁ ଜୟନାରାୟଣ। ପୁଣି ଶାସକ ବିରୋଧୀଙ୍କ ମଧ୍ୟରେ ଘମାଘୋଟ ବାକ୍ ଆକ୍ରମଣ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ ନେଇ ତେଜୁଛି ରାଜନୀତି। ସତରେ ଭାଙ୍ଗିଯିବ କି ବିଜେଡି, ନା ମିଛ କହି ବିଜୁ ଜନତା ଦଳକୁ ଦୁର୍ବଳ କରୁଛନ୍ତି ଜୟନାରାୟଣ? ବିଜେଡିର ଆୟୁଷ ବହୁତ କମ ଦିନ, ଆଉ ବିଜେଡି ସରକାରକୁ ଫେରିବ ବୋଲି କହୁଛି, ସେତେବେଳେ ସେ ବଞ୍ଚିଥିବେ ତ? ସପ୍ତଦଶ ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣରୁ ସୋମବାର ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିଲା। ମାତ୍ର ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଛନ୍ତି ବିରୋଧୀ ଦଳ ସଦସ୍ୟ। ରାଜ୍ୟପାଳଙ୍କ ଅଭିଭାଷଣ ଜାରି ରହିଥିବା ବେଳେ ବିରୋଧୀମାନେ ତାହାକୁ ବର୍ଜନ କରି କକ୍ଷ ତ୍ୟାଗ କରିଛନ୍ତି। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ଗୃହରୁ ଚାଲି ଯାଇଥିଲେ। ପୁରୀ ରଥଯାତ୍ରା ସମୟରେ ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡି ଏବଂ କଂଗ୍ରେସ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଏହା ସହିତ ଏହି ଘଟଣାରେ ସରକାରଙ୍କ ନୀରବତାକୁ ବିରୋଧୀମାନେ କଡ଼ା ସମାଲୋଚନା କରିଥିଲେ। ସେହି କାରଣରୁ ବିଧାନସଭାରେ ବିରୋଧୀ ସଦସ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ବର୍ଜନ କରିଥିବା ବିଜେଡି ଏବଂ କଂଗ୍ରେସ ବିଧାୟକମାନେ କହିଛନ୍ତି। ତେବେ ବିଜେଡିର ଆୟୁଷ ବହୁତ କମ୍, ଜ୍ୟୋତିଷଙ୍କ ପରି ଭବିଷ୍ୟବାଣୀ ଶୁଣାଇଲେ ଜୟନାରାୟଣ। ଆୟୁଷ ବହୁତ କମ୍ ବୋଲି କହିଲେ ଜୟନାରାୟଣ। ଆଉ ଅନ୍ୟପଟେ ଜୟନାରାୟଣ ମିଶ୍ରଙ୍କୁ ଉତ୍ତର ଦେଲେ ପ୍ରମିଳା ମଲ୍ଲିକ। ଜୟନାରାୟଣ ଜ୍ୟୋତିଷ ପାଠ ପଢିଲେଣି କି? ଜାତକ ଦେଖୁଛନ୍ତି କି ଜୟନାରାୟଣ? ବିଧାନସଭା ନ ଆସି ଦୋକାନ ଖୋଲି ଜାତକ ଦେଖନ୍ତୁ କହିଲେ ପ୍ରମିଳା ମଲ୍ଲିକ। ତେବେ ବିଜେଡିକୁ କଡ଼ା ସମାଲୋଚନା କରି ବିଜେଡି ଆୟୁଷ ବହୁତ କମ ଦିନ କହିଥିଲେ ଜୟନାରାୟଣ ମିଶ୍ର। ସେ କହିଥିଲେ, ମୁଁ ଜ୍ୟୋତିଷ ଭଳି ଭବିଷ୍ୟବାଣୀ କହିଲି, ବିଜେଡିର ଆୟୁଷ ବହୁତ କମ। ପୁଣି ସରକାରକୁ ଫେରିବା ନେଇ ସେ କହିଥିଲେ, ସେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିବେ ତ? ସେ ଆହୁରି ମଧ୍ୟ କହିଥିଲେ, ଆମେ ରାଜନୈତିକ ଶିଷ୍ଟାଚାର ଜାଣିଛୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁ। ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଇଭଳି ଭୁଲ କରୁଥିଲେ। ଆମେ ସେଭଳି ଶିଷ୍ଟାଚାର ବିହୀନ କାମ କରିବୁ ନାହିଁ। ତେବେ କିଛି ଦିନ ତଳେ ଏକ ଇଂରାଜୀ ଜାତୀୟ ଗଣମାଧ୍ୟମ ସଂସ୍ଥା ପାଣ୍ଡିଆନଙ୍କ ବାବଦରେ ଏକ ଖବର ପ୍ରକାଶ କରିଥିଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷମା ପ୍ରାର୍ଥନା କରିଥିଲେ। ବିଜେଡିକୁ ବି ଫାଳ କରିବାକୁ ପାଣ୍ଡିଆନ ଉଦ୍ୟମ କରୁଥିବା ଖବର ପ୍ରକାଶ ପାଇଥିଲା। ଏଥିସହ ଭାଜପା ସ୍ୱାର୍ଥରେ କାମ କରିବାକୁ ପାଣ୍ଡିଆନ ଉଦ୍ୟମ କରୁଥିବା ମଧ୍ୟ ଲେଖାଯାଇଥିଲା। ତେବେ ତଥ୍ୟକୁ ଉଭୟ ଭାଜପା, ବିଜେଡି ଓ ନବୀନ ପଟ୍ଟନାୟକ ଖଣ୍ଡନ କରିଥିଲେ। ଯାହା ଅନୁମାନ କରାଯାଉଛି କି ଏହି ପୋଷ୍ଟକୁ ଦେଖି କହିଥିବେ ଜୟନାରାୟଣ ମିଶ୍ର, ନହେଲେ ଜୟନାରାୟଣ ମିଶ୍ରଙ୍କୁ ପାଣ୍ଡିଆନ ଆଉ ବିଜେଡି ନେତା ଯୋଗାଯୋଗ କରୁଛନ୍ତି ଆଉ ବିଜେଡିକୁ ଦୁଇ ଫାଳ କରିଥିବା କହିଥିବେ, ସେଥିପାଇଁ ସେ ଏମିତି କହିଛନ୍ତି। ନହେଲେ ତାଙ୍କର ଜ୍ୟୋତିଷ ଶିକ୍ଷା ଥାଇପାରେ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। ଆଉ ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ବିରୋଧୀ ହୋ ହଲ୍ଲା କରିଛନ୍ତି। ନିଜ ସିଟ୍ରୁ ଉଠି ବାଚସ୍ପତିଙ୍କ ପୋଡିୟମ ବାଡେଇବା ସହ ରାଜ୍ୟପାଳଙ୍କ ପୁଅ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।